ଯିବା ଶ୍ୱଶୁର ଘର ଆଡ଼େ ଯେ ଅଣହରିପୁର ସେପଟେ ଦୋଳ ହୋଲି ସେଠି ହେଉଛୁ। ଆଉ ଏଇଟା ଆମର ଆମ୍ବ ଗଛ ଅଛି, ଆମ୍ବ ଗଛର ଆମ୍ବ ପଡ଼ୁଛି ବଡ଼ ଜୋର। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଟାଇମ୍ ହେବ 2:40, 3ଟା ପାଖାପାଖି ଟାଇମ୍ ହେଲାଣି। ଆମେ ଗୋଟେ କାମ ପାଇଁ ଯାଇଥିଲେ ସିଆଡ଼େ, ଆଉ ସେଇଟା କାମ ସାରିକି ବର୍ତ୍ତମାନ ଫେରୁଛେ। ଖରା ହେଉଛି, ବଡ଼ ଜୋର ଖରା ହେଉଛି। ଏଇ ଯେ ସ୍କୁଲ ଦେଖାହେଉଛି ପଛପଟେ, ଏଇଠି ଏଇ ବାପା ଛୁଆ ଆମର ପଢ଼ୁଛି ଏଇଠି। ଏଇଠି ଆମେ ରେଷ୍ଟ ନେଇଛେ, ଛାଇ ମୂଳରେ ଟିକେ ଛିଡ଼ା ହେଇଛେ। ବଡ଼ ଜୋର ଖରା ହେଉଛି ନା। ଆଉ ଲୋକ ସବୁ ସକାଳେ ବାରିଣୀ ଯାଇଥିଲେ, ସେ ଘୁରି ଆସିଲେଣି। ଖସାପଡ଼ ମୁହାଣ ଯାଇଥିଲେ, ଅଟୋରେ ଘୁରି ଆସିଲେ, ଆହୁରି ପିକଅପ୍ରେ ଯାଇଥିଲେ, ସେମାନେ ଘୁରି ଆସିଲେ, ପାଇଲେ ଏଇଠି ଲୋକଙ୍କୁ। ଆଉ ଏଇଠୁ ଆମେ ଯେ ଜିନିଷ ପାଇଁ ଯାଇଥିଲେ ସେ ଜିନିଷ ଆଣିଛେ, ଦେଖି ଆମେ ଘରକୁ ପଳେଇବା ବର୍ତ୍ତମାନ। ଏଇ ସାଇଡ଼୍ରେ ଧାନ ସବୁ ରୁଇଛନ୍ତି, ମାନେ ଇଏ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଆଡ଼େ ଆମ ଘରଟା ହେଲା ଏପଟେ ସାଇଡ଼୍ ରୋଡ଼ଟା, ଆଉ ଇଆଡ଼େ ଅଛି ସ୍କୁଲ। ସେପଟୁ ଆମେ ଆସିଲେ ଯାଇଥିଲେ। ଏଠି ବାପା ଛୁଆ ପଢ଼ୁଛନ୍ତି। ଆଉ ଆମେ ଯିବା ବର୍ତ୍ତମାନ ଇଆଡ଼େ। ବଡ଼ ଜୋର ଖରା ହେଉଛି, ଟାଣ ଖରା ହେଇଛି, ମାନେ 3ଟା ହେଲାଣି, ଖରା ହେଉଛି ବଡ଼ ଜୋର। ଦେଖି ଘରକୁ ପଳେଇବା ଆମେ।
समझ रहे हो? समझ रहे हो आप?
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବାରିଣୀ ବାସି ଦିନ, ଆଉ ଆଜି ସକାଳୁ ସକାଳୁ ମୁଁ ଆସିଛି ଇଆଡ଼େ। ଆମର ଏଇଠି ଜାଲ ଘେରା ହେଇଛି, ଏଇଠି ଶାଗ ବିକୁଛନ୍ତି। ସକାଳୁ ସକାଳୁ ମୁଁ ଆସିଥିଲି ଶାଗ ନେବା ପାଇଁ। ଆଉ ଡେଲି ଆସନ୍ତି ସେ ଯେ ଶାଗ ଚାଷ କରିଛନ୍ତି ଏପଟେ ପନିପରିବା, ଡେଲି ସକାଳେ ଆସନ୍ତି। ଆଉ ଆଜି ଆସିଲେନି। ଆଜି ମୁଁ ଆସିଥିଲି ଶାଗ ନେଇଥାନ୍ତି, ଆଉ ଆସିନାହାନ୍ତି। ଆଉ ମୁଁ ଏଇଠି ଦେଖା ଦେଖି କରିକି ପଳେଇବି ବର୍ତ୍ତମାନ ଘରକୁ। ସକାଳ ଟାଇମ୍ ହେଲା, ବର୍ତ୍ତମାନ 7:30 ଖଣ୍ଡେ ଟାଇମ୍ ହେବ। ଦେଖାଇ ଦେଉଛି କେମିତି ଶାଗ ଚାଷ କରିଛନ୍ତି ଏପଟେ। ଏପଟରେ ଦେଖୁଛନ୍ତି, ଏଇଟା ଶାଗ ହେଇ ଶାଗ ଚାଷ କରିଛନ୍ତି। ସେପଟେ ସୂର୍ଯ୍ୟ କିରଣ ପଡ଼ୁଛି ନା, ସୂର୍ଯ୍ୟ ଉଠୁଛି ସେପଟେ, ମାନେ ଲାଇଟ୍ର ଦେଖାଯାଉନି। ଆଉ ସେପଟେ ଆମର ବିଲ ଚାଷ କରିଛନ୍ତି ଖରାଟିଆ। ଆଉ ଶାଗ ହା ହା ସେ ଭିତରେ ସେପଟର ସବୁ ଅଛି। ଏ ସାଇଡ଼୍ ଗାରେ ଖାଲି ବିଲାତି ଚାଷ କରିଛନ୍ତି, ଲଗେଇଛନ୍ତି। ବିଲାତି ହେ ଫଳି ଯାଇଛି ବିଲାତି ଆଜ୍ଞା। ଆଉ ସେ ମଝିରେ ମଝିରେ ସେଇଆ ହେଲା ଭେଣ୍ଡି, ଛୋଟିଆ ଛୋଟିଆ ଗଛ ହେଇଛି। ଛୋଟିଆରୁ ହିଁ ଚେର ମୂଳରୁ ହିଁ ତାର ଭେଣ୍ଡି ତାର ଫଳି ଯାଇଛି ସବୁ। ଆଉ ଜାଲ ଘେରିଛନ୍ତି ଏପଟେ ସବୁ, ମାନେ ଆମର ନ ପଶିବା ପାଇଁ, ଗୋରୁଗା ନହେଲେ ଖାଇଦେବେ। ଆଉ ବର୍ତ୍ତମାନ ଘରକୁ ପଳେଇବା। ଆଉ ଇଏ ଆସିଲେନି, ଆଉ ବର୍ତ୍ତମାନ ଘରକୁ ପଳେଇବା। ଆଜି ଆମେ ଯିବା ଶ୍ୱଶୁର ଘର ଆଡ଼େ ଯେ ଅଣହରିପୁର ସେପଟେ ଦୋଳ ହୋଲି ସେଠି ହେଉଛୁ, ଆଉ ଡାକିଛନ୍ତି ଆମକୁ। ଆଜି ଯାତ୍ରା କିସ ଯାତ୍ରା ପାର୍ଟି ବି ସବୁ ପଡ଼ିଛି, ଆଉ ହୋଲି ମେଳା ଚାଲିଛି ସେପଟେ। 7-8 ଦିନ ହୋଲି ମେଳା ହୁଏ, ଆଉ ମେଳା ଚାଲିଛି, ଆଉ ଡାକିଛନ୍ତି। କାଲି ବାର୍ଣ୍ଣି ଗଲା, ବାର୍ଣ୍ଣିର ଆମେ ବାର୍ଣ୍ଣି ତ ଏପଟେ ହେଉଛୁ, ଆଉ ଆଜି ସେପଟେ ଡାକିଛନ୍ତି ଶ୍ୱଶୁର ଘର ଆଡ଼େ, ଅଣହରିପୁର ଆଡ଼େ, ଆଉ ଯିବା ଆଜି। ଆଉ ବର୍ତ୍ତମାନ ତ ଯିବାନି, ଆମେ ଯିବା ବେଳକୁ ସେଇ ଉପର ଓଳି ହେବ, 3ଟା 4ଟା ବେଳକୁ ଯିବା। ସେ ଛୁଆ ସ୍କୁଲ ଯାଇଛି, 11:30 ବେଳେ ସ୍କୁଲ ଆସିବ, ତାପରେ ଆମେ ସେ 3ଟା 4ଟା ବେଳକୁ ଯିବା। ଖରା ହେଉଛି ବଡ଼ ଜୋର, ଆଉ ଉପର ପୁଣି ମେଳା ଦେଖିକି ପଳେଇବା ବନ୍ଧୁ ଆସିବା ଘରକୁ। ବର୍ତ୍ତମାନ ଟିକେ ଘରକୁ ଯିବା। ଆଉ ଦେଖ।
A few moments later.
7:30 ଖଣ୍ଡେ ଟାଇମ୍ ହେବ, ଘରକୁ ପଳେଇ ଆସିଛି। ଏପଟେ ଭାତ ବସେଇଛନ୍ତି, ଆଉ ସେଠି ଭାତ ସିଝୁଛି, ଭାତ ବସେଇଛନ୍ତି। ଆଉ ଏଇଟା ଆମର ଆମ୍ବ ଗଛ ଅଛି, ଆମ୍ବ ଗଛର ଆମ୍ବ ପଡ଼ୁଛି ବଡ଼ ଜୋର, ମାନେ ସେ ଇଏ ହେଇଯାଇଛି ନା, ଟିକେ ଟିକେ ତାର ପାଚି ଯାଉଛି। ସେ କିସ ହେଇଛି, ତାର କୁଆପଥର ପଡ଼ିଛି, ସେ ବର୍ଷାର କିସ ହେଇଛି, ପାଚି ଯାଉଛି, ଟିକେ ଟିକେ ଛୋଟିଆ ଛୋଟିଆ ହେଇଯାଇଛି, ସେଇଟା ପଡ଼ୁଛୁ, ବଡ଼ ଜୋର ପଡ଼ୁଛୁ ଆମ୍ବ। ଆମ୍ବ ଏ ବର୍ଷ ବେଶୀ ଫଳିନି, ଅଳ୍ପ ଟିକେ ହେଇଛି। ବର୍ତ୍ତମାନ ସାଙ୍ଗମାନେ ଖାଇବା ପାଇଁ ବସିଛି ଏଠି, ଖାଇବା ସବୁ ବାଢ଼ି ଦେଇଛି। ଏପଟର ଦେଖାଯାଉନି, ରେଡ଼ି ହେଇଛି, ଗାଧେଇକି ସକାଳେ ଧୂପ ଫୁପ ଲଗେଇକି ସବୁ ରେଡ଼ି ହେଇଛି ଖାଇବା ପାଇଁ ବର୍ତ୍ତମାନ। ଆଉ ବଡ଼ ଜୋର ଭୋକ ଲାଗୁଛି, ଟାଇମ୍ ବି ହେଇଗଲାଣି, 9:30 ଖଣ୍ଡେ ଟାଇମ୍ ହେବ। ଆଉ ଦେଖନ୍ତୁ ଆଇଟମ୍ କ'ଣ ସବୁ ହେଇଛି ଇଆଡ଼େ। ଆଜିକାର ଆଇଟମ୍ ହେଉଛି ସାଙ୍ଗମାନେ, ଏଇଟା ହେଲା ଆଳୁ ଆଉ ମଟର ଘୁଗୁନି କରିଛନ୍ତି। ଆଉ ଏଇଟା ହେଲା ଗରମ ପଖାଳ, ପାଣି ଟିକେ ଢାଳି ଦେଇଛି ଏଠି, ବୋତଲର ପାଣି ଅଛି, ସେ ପାଣି ଏଠି ଢାଳି ଦେଇଛି। ଗରମ ଗରମ ଖାଇ ହେବନି, ପାଣି ଟିକେ ଢାଳି ଦେଇକି ଥଣ୍ଡା ହେବ। ଆଉ ମଟର ଆଉ ଆଳୁ ଘୁଗୁନି କରିଛନ୍ତି, ଏଇଟା ଆମେ ବର୍ତ୍ତମାନ ଖାଇବା। ଏ ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।
खत्म, bye bye, tata, good bye, गया।